ସାବିତ୍ରୀ ଅମାବାସ୍ୟା ଦିନ ମୁଁ ମୋ ହଜବେଣ୍ଡକୁ ପଚାରିଲି ଯେ ଏମିତି କିଛି ଗୋଟେ ପୂଜା ଥିଲେ ହୁଅନ୍ତାନି, ଯେଉଁଟାରେ କି ସ୍ୱାମୀମାନେ ପୂଜା ରଖିବେ ସ୍ତ୍ରୀମାନଙ୍କ ପାଇଁ, ସ୍ତ୍ରୀମାନଙ୍କର ଯେମିତି ଆୟୁଷ ବଢ଼ୁ। ଖାଲି କ'ଣ ସ୍ୱାମୀଙ୍କ ଆୟୁଷ ବଢ଼ିଲେ ହେବ? ସ୍ତ୍ରୀମାନଙ୍କର ବି ଆୟୁଷ ବଢ଼ିବା ଦରକାର ନା, ତାହେଲେ ସେମାନେ ଦୁଇ ଜଣ ସାଙ୍ଗରେ ରହିବେ। ସେଇଠୁ ମୋ ହଜବେଣ୍ଡ ମୋତେ କହିଲେ କି ପୂଜାଟା ସିନା ଖାଲି ଆମ ନାଁରେ ତୁମେ କର, ଖାଲି ନାଁଟା ରୁହେ, ଆମର କ'ଣ ସ୍ୱାମୀମାନଙ୍କ ଆୟୁଷ ପାଇଁ ପୂଜା କରାଯାଏ, କିନ୍ତୁ ସେଠି ସବୁକିଛି ତ ତୁମର ନୂଆ ହୁଏ, ଆମର ତ କିଛି ନୂଆ ହୁଏନି। ତୁମେ ନୂଆ ଶାଢ଼ୀ ପିନ୍ଧିବ, ଦାମୀ ଦାମୀ ନୂଆ ଶାଢ଼ୀ, ନୂଆ ଗହଣା ସବୁ ନେବ, ସଜବାଜ ହେବ, ସବୁ ତ ତୁମେ କରିବ, ଖାଲି କ'ଣ ନା ପୂଜା କରାହୁଏ ସ୍ୱାମୀମାନଙ୍କ ନାଁରେ। ଏଇଭଳିଆ ସେ ରିପ୍ଲାଏ ଦେଲେ। ତ କେତେଜଣ ତାଙ୍କ କଥାରେ ସହମତ, ମୋତେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ସେଇଦିନ ମୁଁ ଯେଉଁ ନୂଆ ଶାଢ଼ୀଟା କରିଥିଲି, ତାକୁ ଟିକେ କିଛି ଡିଫରେଣ୍ଟ ୱେରେ ପିନ୍ଧିବା ପାଇଁ ମୁଁ ଟିକେ ମେକଅପ୍ ହେଲି। ମେକଅପ୍ ହେଇସାରିକି ମୋର ଫାଇନାଲ୍ ଲୁକ୍ଟା ଥିଲା କିଛି ଏଇଭଳିଆ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ମୋର ମେକଅପ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ।